6/8/2025 ତାରିଖ ଦିନ ଭବାନୀପାଟଣା ସ୍ଥିତ ଅମରଲାଲ ସିଂଙ୍କ ସଭାଗୃହରେ ଭଗବତ ସଂକୀର୍ତ୍ତନ ସଂଘ କଳାହାଣ୍ଡିକୁ ନେଇ ଶ୍ରୀଯୁକ୍ତ ରୁଦ୍ର ପ୍ରସାଦ ସାହୁଙ୍କ ସଭାପତିତ୍ୱରେ କଳା ଓ ସଂସ୍କୃତିର ବିକାଶ ନିମନ୍ତେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ହରିନାମ ପ୍ରତି ଗ୍ରାମେ ଗ୍ରାମେ ପ୍ରସାର ପ୍ରଚାର ନିମନ୍ତେ ପ୍ରତ୍ୟେକ ବ୍ଲକ ସଭାପତି, ସମ୍ପାଦକଙ୍କୁ ନେଇ ଆଲୋଚନା କରାଯାଇଥିଲା। ଉପସ୍ଥିତ ସଭାପତି ତଥା ରୁଦ୍ରପ୍ରସାଦ ସାହୁ ଭବାନୀପାଟଣା, ଜଗଦୀଶ ରଣା କେସିଙ୍ଗା, ଅମରଲାଲ ସିଂ ଲାଞ୍ଜିଗଡ଼, ଲବଣୀ ଗୋପାଳ ଗୋଲାମୁଣ୍ଡା, ବିଶ୍ୱନାଥ ପଟେଲ ଜୁନାଗଡ଼, ଯଦୁମଣି ନାୟକ ଥୁରାମପୁର, ସୁଧାଂଶୁ ଗୈର ନର୍ଲା, ଡମ୍ବରୁଧର ମହୁଲିଂ ଜୟପାଟଣା। ଉପଦେଷ୍ଟା କମିଟି ରାମଚନ୍ଦ୍ର ମୁଣ୍ଡଚିନା, ପ୍ରେମଲାଲ ନାୟକ, ଯୋଗେଶ୍ୱର ନାୟକ, ମହେଶ୍ୱର ସାହୁ, କୁନ୍ତଭଜା ବଚା ବିଜୟପୁରୀ,